ବୋଉ।
କାଇଁ ତ ତୋର ପାଟି କରୁଛୁ? କଣ ହେଲା? ଆଁ? ଇଏ କିଏ?
ଆପଣଙ୍କ ବୋହୂ।
ଆରେ କିଶୋର, ଇଏ କଣ ବୋହୂ ବୋଲି କହୁଛି?
ତୁ ଦେଖିକି କିଛି ଜାଣିପାରୁନୁ ବୋଧେ। ଆରେ ବା ଶାଢ଼ୀ ପିନ୍ଧିଛି, ମୁଣ୍ଡରେ ଓଢ଼ଣା ପକେଇଛି, ମୁଣ୍ଡରେ ସିନ୍ଦୁର ପିନ୍ଧିଛି, ଆଉ ତୋତେ କଣ ବୋଉ ନ ଡାକି ଝିଅ ଡାକିଥାନ୍ତା?
ଇରେ ହଁ ଯେ ସିଏ ବୋହୂ, ହେଲେ ମୋ କହିବା କଥାଟା ହଉଛି, ବିଶ୍ୱ କଣ ତାକୁ ଆଉଥରେ ବାହା ହେଲା ନା କଣ?
ଲୋ, ବିଶ୍ୱ ଭାଇ ନୁହେଁ ଲୋ, ସେ ମୋ ସ୍ତ୍ରୀ। ମୁଁ ତାକୁ କୋର୍ଟରେ ବାହା ହେଇଛି, ବୁଝିଲ? ବୁଝିଲ, ଆମେ ଏତେ ସବୁ କାମ ଭିତରେ ଗୋଟେ କାମ କରିବାକୁ ଭୁଲିଗଲେ।
କଣ?
ଆମେ ଦି ଜଣ ଯଦି ଗୋଟେ ଫୁଲହାର ପକେଇ ଦେଇଥାନ୍ତେ, ତାହେଲେ ସମସ୍ତେ ଜାଣିଥାନ୍ତେ ତମେ ମୋ ସ୍ତ୍ରୀ।
ହଁ।
କିଶୋର, ତୁ ଭଲ ଭାବରେ ଜାଣିଛୁ ଏ ଘରେ ଏମିତି ଭୁଲ ଜଣେ କରିସାରିଛି। ସବୁ ଜାଣି ଶୁଣି ସେଇ ପୁରୁଣା ଘଟଣାର ପୁନରାବୃତ୍ତି କରିବା ପାଇଁ ତୁ ସାହସ କଲୁ କେମିତି?
ନାଇଁ ବୋଉ, ପୁରୁଣା କଥାର ପୁନରାବୃତ୍ତି କାହିଁକି ହବ? ସେ ବୋହୂ ସିନା କିଛି ଯୌତୁକ ଆଣିନଥିଲା ବୋଲି ନିଆଁରେ ପୋଡ଼ି ମଲା, ହେଲେ ମୁଁ ତ ଅନେକ ଯୌତୁକ ଆଣିଛି। ଆପଣ ଚାହୁଁଥିବା BMW car, ଭାଇ ଚାହୁଁଥିବା ଭୁବନେଶ୍ୱରରେ ଫ୍ଲାଟ୍, ଏମିତି ଅନେକ ଘରକରଣା ଜିନିଷ ମୁଁ ସୋରୁମରେ ଅର୍ଡର ଦେଇଦେଇଛି। ଆପଣ ଯଦି କହିବେ, ମୁଁ ଫୋନ୍ କରି ସାଙ୍ଗେ ସାଙ୍ଗେ ମଗେଇଦେବି।
ନାଇଁ ନାଇଁ ରେ ମା, ମୋର ଯୌତୁକ କଣ ହବ? ମୋର ଯୌତୁକ ଦରକାର ନାହିଁ। ତା ଛଡ଼ା ଭଗବାନ ମୋର କଣ ଅଭାବ ରଖିଛନ୍ତି ଯେ ମୁଁ କେବଳ ରୂପର ଗୁଣର ସୁନ୍ଦରୀ ବୋହୂଟିଏ ଖୋଜୁଥିଲି।
ସୁନ୍ଦରୀ ହେଇଥିଲେ ଫରେନ୍ ପଠେଇ ବିକ୍ରି କରିଦେଇଥାନ୍ତେ ନା ଗୁଣବତୀ ହେଇଥିଲେ ଠାକୁର ଘରେ ବସେଇ ପୂଜା କରିଥାନ୍ତେ?
ବୋହୂ, ତୁ ଏମିତି କଣ ସବୁ କହିଯାଉଛୁ?
ମୁଁ ଠିକ କହୁଛି। ଆରେ, ରୂପବତୀ ହେଇଥିଲେ, ସୁନ୍ଦରୀ ହେଇଥିଲେ ମୋ ସ୍ୱାମୀ ଖୁସି ହେଇଥାନ୍ତେ, ଆଉ ଗୁଣବତୀ ହେଇଥିଲେ ସେ ମୋତେ ଅଧିକା ଭଲ ପାଇଥାନ୍ତେ। ତା ଛଡ଼ା ମୋ ପାଖରେ ଜଗି ବସିଥାନ୍ତେ, କାମଦାମ କରିନଥାନ୍ତେ, ତାପରେ ଶାଶୁ ଦେଢ଼ଶୁରଙ୍କ ସେବା କରିଥାନ୍ତେ କେତେବେଳେ? ସେଥିପାଇଁ ବୋଉ, ତମ ପାଇଁ କାର ଆଣିଛି। ତମେ ସେଥିରେ ବସି ମନ ଇଚ୍ଛା ଯୁଆଡ଼େ ନାହିଁ ସିଆଡ଼େ ବୁଲି ପାରିବ। ଆଉ ଭୁବନେଶ୍ୱରରେ ଫ୍ଲାଟ୍ କିଣିଛି, ଭାଇ ସେଥିରେ ବସି ମଦ ପିଇ ସୁନ୍ଦର ଝିଅମାନଙ୍କ ଫଟୋ ଉଠେଇବେ।
ଏ ବୋହୂ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଜାଣିନଥିଲି ବୋଉ, ହେଲେ ତମ ପୁଅ ମତେ ସବୁ କଥା କହିଛନ୍ତି।
କିରେ କିଶୋର, ଆଉ ସବୁ ତାକୁ କଣ କଣ କହିଛୁ?
ସେ ଯାହା କହୁଛି ମୁଁ ସେଇଆ କହିଛି।
କଣ ସବୁ କହିଛି?
ଆଁ? ଦୀପାଳି ଭାଉଜ ଯୌତୁକ ପାଇଁ ମଲେ, ବଡ଼ ଭାଇ ସୁନ୍ଦରୀ ଝିଅମାନଙ୍କର ଫଟୋ ଉଠାନ୍ତି, ଆଉ ମୁଁ ତ ଚିତ୍ରକର ଆଉ।
ଆଉ କିଶୋର, ଆଉ ବୋଉଙ୍କ କଥା ବି କଣ କହିଛ?
ଆଉ ମୋ କଥା?
ହଁ।
ଇଏ ମୋ କଥା ଆଉ ସବୁ କଣ କହିଛି?
ତ ଆପଣଙ୍କର ତିନି ଜଣ ସ୍ୱାମୀ ଥିଲେ। ହଁ। ରାଗନ୍ତୁନି ବୋଉ, ଜମା ରାଗନ୍ତୁନି। ମୁଁ ଯାହା ଜାଣିଛି ସେଇଆ କହୁଛି। ପ୍ରଥମ ପ୍ରେମିକ ଥିଲେ ଜଣେ ଶିଳ୍ପପତି, ବଡ଼ ଭାଇ ତାଙ୍କରି ପୁଅ। ଦ୍ୱିତୀୟ ପ୍ରେମିକ ଥିଲେ ଜଣେ ଡିଏସ୍ପି, ମଝିଆ ଭାଇ ତାଙ୍କରି ପୁଅ। ଆଉ ତୃତୀୟରେ ମୋ ଶ୍ୱଶୁର, ସିଏ ଥିଲେ ଜଣେ ଚିତ୍ରକାର, ମୋ ସ୍ୱାମୀ କିଶୋର ତାଙ୍କରି ପୁଅ।
ଏ କିଶୋର, ଆରେ ତୁ ଏଇଠି ଠିଆ ହେଇଛୁ, ତୋରି ସାମ୍ନାରେ ତୋ ସ୍ତ୍ରୀ ମତେ ଏମିତି ସବୁ କଥାବାର୍ତ୍ତା କରୁଛି, ତୁ ପଶୁ ଭଳି ଠିଆ ହେଇ ଚୁପଚାପ ଶୁଣୁଛୁ।
ମୁଁ ଆଉ କଣ କରିଥାନ୍ତି, କଣ କରିଥାନ୍ତି? ଦୀପାଳି ଭାଉଜକୁ ଭାଇ ସିନା ମନ୍ଦିରର ବାହା ହେଇ ନେଇ ଆସିଥିଲେ ବୋଲି ତୁ ଯେତେବେଳେ ଯାହା କହୁଥିଲୁ ସହି ସହି ନାଇଥିଲେ। ହେଲେ ଏ ଆକୁ ମୁଁ କୋର୍ଟରେ ବାହା ହେଇଛି, ତାପରେ ସବୁ ପରେ ସେ ଓକିଲ।
ଆଃ! ଓକିଲ ହଉ କି ମାଜିଷ୍ଟ୍ରେଟ ହଉ ବା, ମୋ ଘରେ ଠିଆ ହେଇ ସେ ଏତେ ବଡ ବଡ କଥାବାର୍ତ୍ତା କରିସାରିଲାଣି ମାନେ ତା ପାଇଁ ସବୁଦିନ ଏ ଘରର ଦୁଆର ମୁହଁ ବନ୍ଦ। ଯେତେ ଶୀଘ୍ର ପାରୁଛୁ ଏଇଟାକୁ ନେଇ ଏ ଘରୁ ବାହାରି ଯା।
କଣ କହିଲୁ? ମତେ ଘରର ବନ୍ଧ ଡେଇବାକୁ ଦବୁନି? ହାଁ, କଣ ତୋ ଇଚ୍ଛାରେ? ଏଇ, ମୁଁ କୋର୍ଟରେ ମ୍ୟାରେଜ କରିଛି, ତମ ସମସ୍ତଙ୍କୁ ନେଇ ଥାନାରେ ପୁରେଇ ଦେବି।
ବୋଉ, ବୋଉ, କିଛି କହନା, ସେ ରାଗିଲାଣି, କିଛି କହନା। ଶାଶୁ ପାଳି ପରେ ଏବେ ବୋହୂ ପାଳି।
ଆବେ ଚୁପ୍ କର। ତୁଟା ପୁଅ ନୁହଁ ବେ, ତୁଟା ଗୋଟେ ସ୍ତ୍ରୀ ବୋଲ କରା।
ଏଇ, ତୋର ତ ବହୁ ସାହସ, ମୋ ଆଗରେ ତୁ ମୋ ସ୍ୱାମୀଙ୍କୁ ମାରିବୁ? ତତେ ଆଜି ମୁଁ କଣ
ବସ ବସ।
ଆରେ କିଶୋର, ଆରେ ତୁ ମୋ ପୁଅଟି ନା ମୁଁ ତୋତେ ଜନ୍ମ ଦେଇଥିଲି ଟି?
ହଁ।
ଆରେ, ତୋରି ଆଖି ସାମ୍ନାରେ ସିଏ ମତେ ଗୋରୁ ଭଳିଆ ମାରୁଛି, ତୁ ସେଠି ଚୁପଚାପ ଠିଆ ହେଇ ସବୁ ଦେଖୁଛୁ।
ତୁ ମତେ କିଛି କହନା, କିଛି କହନା ମତେ। ତୁ ଯେତେବେଳେ ଦୀପାଳି ଭାଉଜକୁ ମାରୁଥିଲୁ, ମୁଁ ଠିଆ ହେଇକି ଦେଖୁଥିଲି, କିଛି କହୁଥିଲି ତତେ?
କିଶୋର!
ଆଜି ସେ ତତେ ସେମିତି ମାରୁଛି, ମୁଁ ଠିଆ ହେଇକି ଦେଖିଲି।
କିଶୋର!
ଚୁପ୍, ପାଟି ଚୁପ୍ କର। ଲାଗିଲାଣି ପୁଣି ଦବ, ପୁରା ସାଇଲେଣ୍ଟ ହେଇକି ଛିଡା ହେଇଯା। ହଁ, ଆସ, ଘର ଭିତରେ ମୁଁ ଅଛି, ଆସ।
କୁଆଡ଼େ ଚାଲି ଯାଉଛୁ? ଏଇ, ଏଠିକି ଆ। ଶୁଣ, ମୁଁ ହାଇ ଷ୍ଟାଟସ୍ ଫ୍ୟାମିଲିର ଝିଅ। ମୁଁ ଚା ପିଏନି, ମୁଁ କଫି ପିଏ। ଯା, 2 ମିନିଟ୍ ଭିତରେ କଫି ନେଇକି ଆ।
ହଉ।
ଏଇ, ର, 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 ର। କଣ କହିଲୁ ତୁ?
ହଉ।
ହଉ? ଏଇ ଛୋଟ ଲୋକ ଭଳିଆ ହଉ କଣ କହୁଛୁ?
ଆଉ କଣ କହିବି?
ଏତେ ବଡ଼ ଘରେ ରହିଛୁ, ସମ୍ମାନ ଦବା ଶିଖିନୁ? ଆରେ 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 ଆରେ, ମୁଁ ତ ପୁରା ଭୁଲି ଯାଇଥିଲି, ତୁ ତ ବେଶ୍ୟାଟା।
ଏ ବୋହୂ!
ଏଇ, ସାଗରିକା, ଆଜିଠୁ କଣ କହିବୁ? ଆଜ୍ଞା ବୋଲି କହିବୁ। କଣ କହିବୁ?
ଆଜ୍ଞା କହିବି।
ଯା, ଚୁପଚାପ ଯା, ଚା ନେଇକି ଆ।
ଆଜ୍ଞା।
ଆ, ଯା ଏଠୁ।
ଆଜ୍ଞା।
ମୁଁ